ଓଡ଼ିଶା ସରକାର ଆଜି ସମ୍ପୂର୍ଣ୍ଣ ଦେବାଳିଆ, ଋଣଗ୍ରସ୍ତରେ ବୁଡିସାରିଲେଣି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପୂର୍ବ ସରକାର ଗଲା ପରେ 24-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର 1,20,710 କୋଟି ସମୁଦାୟ ଋଣ କଲେ। ପୂର୍ବ ସରକାର 95,000 କୋଟି ଟଙ୍କା ଋଣ କରିଥିଲେ। ଏ ସରକାର ଆସୁ ଆସୁ 25,000 କୋଟି ଟଙ୍କା ଋଣ କଲେ ଏବଂ ଋଣ ଯେଉଁ କଲେ ତା ଖୋଲା ବଜାର ଋଣ କଲେ, ଅଧିକ ସୁଧ ପଇଠ କଲେ। ଠିକ୍ 25-26 ଆର୍ଥିକ ବର୍ଷରେ ଏ ଋଣ ପରିମାଣ 1,34,000 କୋଟି ଟଙ୍କାକୁ ବଢ଼ିଗଲା ଏବଂ 26-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆଶା କରାଯାଉଛି ଆଉ 6 ମାସ ପରେ ରାଜ୍ୟର ଋଣଭାର 1,50,000 କୋଟି ଟଙ୍କାକୁ ପହଞ୍ଚିବ। ଅର୍ଥାତ୍ ଏଇ 3 ବର୍ଷ ଭିତରେ ପାଖାପାଖି 60,000 କୋଟି ଟଙ୍କା ଅଧିକ ଋଣ କରିଛନ୍ତି। ମୁଁ ଆପଣମାନେ ସମସ୍ତେ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧି, ଗୋଟେ ସରକାର ଋଣ କରୁଛି, ଗୋଟେ ସରକାର କହୁଛି ଆମର ଆୟ ଯଥେଷ୍ଟ, ତାହେଲେ ଋଣ କୋଉଥିପାଇଁ କରୁଛନ୍ତି, ଖର୍ଚ୍ଚ କୋଉଠି କରିଛନ୍ତି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର, ପୁଞ୍ଜି ବିନିଯୋଗ ଆସିଲା ପାଖରୁ ପୂର୍ବ ସରକାର ଯାହା କରୁଥିଲେ ତାର 15% କମେଇ ସାରିଛନ୍ତି। ଅର୍ଥାତ୍ ଋଣ କରୁଛନ୍ତି ଦୈନନ୍ଦିନ ଖର୍ଚ୍ଚ ପାଇଁ, ଋଣ କରୁଛନ୍ତି ରାଜ୍ୟର ବିକାଶ କରିବା ପାଇଁ ନୁହେଁ। ଟଙ୍କାଟେ ମଧ୍ୟ କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ କରୁନାହାନ୍ତି। ଆସିଲା ପରେ ଗାଁର ଠୋପେ ମାଟି ପଡ଼ିନାହିଁ, କେଉଁଠି ବି ମଧ୍ୟ ଗୋଟେ ଝୋଡ଼ା ମାଟି ପଡ଼ିନାହିଁ। ଏ ସରକାର ଆସିଲା ପରେ ଗୋଟେ କଲଭର୍ଟ କରିନାହିଁ କି 100 କିଲୋମିଟର ରାସ୍ତା ବି କରିନି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ରାଜ୍ୟର ମୁଣ୍ଡ ପିଛା ଋଣ ଆଜି 30,000 କୋଟି ଟଙ୍କାର ପହଞ୍ଚିଲାଣି। ପ୍ରତ୍ୟେକ ବ୍ୟକ୍ତି ଯିଏ ରାଜ୍ୟରେ ଜନ୍ମ ନେବ 30,000 କୋଟି ଟଙ୍କା ବୋଝରେ, 30,000 ଟଙ୍କା ବୋଝରେ ଜନ୍ମ ନେବ। ଆସନ୍ତା ଦିନରେ ଏଇ ଯେଉଁ 26-27 ବେଳକୁ ଏହା ପାଖାପାଖି 35,000 ଟଙ୍କାକୁ ପହଞ୍ଚିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଇ 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ରେଭେନ୍ୟୁ ଡେଫିସିଟ୍ ମାନେ ରାଜସ୍ୱ ଆୟ 3.5% କମିଛି। ପୂର୍ବ ସରକାର 23-24ରେ 1.2% କମିଥିଲା ବେଳେ ଏ ସରକାର 3.5% କମିଛି। ତାର ମୁଖ୍ୟ କାରଣ ହେଲା ବାଲି ଚୋରଙ୍କୁ ଏ ସରକାର ପ୍ରୋତ୍ସାହିତ କଲେ। ସମସ୍ତ ବିଜେପି ଏମଏଲଏ ମାନେ ବାଲି ଚୋରି କାରବାରରେ ଲିପ୍ତ ଅଛନ୍ତି। ମାଇନର ମିନେରାଲ୍ସରୁ ରାଜ୍ୟ ସରକାର 1800 କୋଟି ଟଙ୍କା କ୍ଷତି ସହୁଛନ୍ତି, ତଥାପି ମୁଖ୍ୟମନ୍ତ୍ରୀ ଚୁପ୍। ବେଧଡ଼କ ଚୋରି ହେଉଛି। ଏ ସରକାର 2 ବର୍ଷ ଭିତରେ ଚୋରମାନଙ୍କୁ କଣ୍ଟ୍ରୋଲ କରିପାରିଲେ ନାହିଁ, କାରଣ ନିଜ ଦଳର ଏମଏଲଏ, ମନ୍ତ୍ରୀ, ସେ ଧର୍ମଶାଳାର ମୁଁ ନାଁ ନେବା ପାଇଁ ଚାହେଁ, ଲିକୁ ସାହୁ ପାଖରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ବିଧାୟକମାନେ ସମସ୍ତେ ବାଲି ଚୋରିରେ ସାମିଲ ଅଛନ୍ତି। ଇଏ ହେଉଛି ଏ ସରକାର 2 ବର୍ଷର ଉପଲବ୍ଧି। ଖଣି ଖାଦାନ ଚୋରି କରୁଛନ୍ତି। ପୂର୍ବ ସରକାର ସମୟରେ ଖଣିରେ ଯେଉଁ ଲୁଟପାଟ ଚାଲିଥିଲା, ଏ ସରକାର ସମୟରେ ଖଣିରେ ଅଧିକ ଲୁଟପାଟ ଚାଲିଛି। ଆପଣମାନଙ୍କୁ ସେ ଖଣି ମାଲିକମାନଙ୍କ ନାଁ କହିବା ପାଇଁ ମୁଁ ଡରିବି ନାହିଁ। ମୁଁ କହି ରଖୁଛି, ହାୟର ଗ୍ରେଡ୍ ଆଇରନ୍ ଓର୍ର ଯେଉଁଗୁଡ଼ିକ 62 ଗ୍ରେଡ୍, 62.5 ଗ୍ରେଡ୍ ଆଇରନ୍ ଓର୍କୁ 51, 52 ଗ୍ରେଡ୍ ଦେଖେଇ ଏକ୍ସପୋର୍ଟ କରାଯାଉଛି। ଏ କଥା ମୁଖ୍ୟମନ୍ତ୍ରୀ ଜାଣନ୍ତି। ନିଜ ଜିଲ୍ଲାରେ ଘଟଣା ଘଟୁଛି, ମୁଖ୍ୟମନ୍ତ୍ରୀଙ୍କର ଅନ୍ତରଙ୍ଗ ବନ୍ଧୁମାନେ କରୁଛନ୍ତି ଏବଂ ଏଥିପାଇଁ ରାଜସ୍ୱ କ୍ଷୟକ୍ଷତି ବହୁ ପରିମାଣରେ ବୃଦ୍ଧି ପାଇଛି। ତଥାପି ମୁଖ୍ୟମନ୍ତ୍ରୀ ଚୁପ୍। ଏ ସରକାର ଯାହା କିଛି ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଣିରେ ଗାର। ମହିଳାମାନଙ୍କ ଆଜି ସାରା ରାଜ୍ୟରେ ଅସୁରକ୍ଷିତ।